ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ 12 ବର୍ଷ ପୂର୍ତ୍ତି ଏବଂ ରାଜ୍ୟରେ 2 ବର୍ଷ ପୂର୍ତ୍ତି ଅବସରରେ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଯେଉଁ ସରକାର ଚାଲିଛି, ତାର ଯେଉଁ 2 ବର୍ଷର ଉପଲବ୍ଧି ଅଛି, ସେସବୁକୁ ତାକୁ ଏଇଠି ପ୍ରଦର୍ଶନୀ ମାଧ୍ୟମରେ ଏବଂ ଲୋକଙ୍କ ପାଖରେ ସେଇଟା ଲୋକାଦୃତ କରିବା ପାଇଁ ଏସବୁ କାର୍ଯ୍ୟକ୍ରମ ଆଜି 2 ବର୍ଷ ପୂର୍ତ୍ତି ଅବସରରେ ଗୋଟେ ଏଇଠି ଆମର ପାଳନ କରାଯାଉଛି। ଆଉ ଏହା ଆମର ଯେଉଁ ସରକାରଙ୍କର ଉପଲବ୍ଧି ଅଛି, ଏହା ସାଙ୍ଗରେ ଆମେ ବି ଆହୁରି ଗୋଟିଏ ଯୋଜନା କରୁଛୁ କି ବୁଦ୍ଧିଜୀବୀମାନଙ୍କ ସାଙ୍ଗରେ ବିଭିନ୍ନ ଜାଗାରେ ଇଣ୍ଟରାକ୍ସନ୍ କରି, ତାଙ୍କ ସାଙ୍ଗରେ ଆଲୋଚନା କରି ଆମର ସରକାରଙ୍କର ଯାହା ଉପଲବ୍ଧି ତ ଆମେ ଜାଣିଛେ, ଆମେ ଲୋକଙ୍କୁ ଦେଉଛେ, ସେଇଟା ତ ଆମେ ଜାଣିଛୁ। କିନ୍ତୁ ଯାହା କି ବି କିଛି ଯେଉଁ ଆମର କିଛି ସରକାରଙ୍କର କେଉଁଥିରେ କିଛି କରିବାର ଅଛି, ସେସବୁର ମତାମତ ବି ନିଆଯାଇଛି। ଆମେ ଚାହୁଁଛୁ ଓଡ଼ିଶାକୁ ସୁଶାସନ ଏବଂ ବିକାଶରେ ତ୍ୱରାନ୍ୱିତ କରିବା, ବିକାଶର ଗତିଶୀଳ କରିବା ପାଇଁ ଆମ ସରକାର ଯୋଜନାବଦ୍ଧ ଭାବରେ କାମ କରୁଛି। ଏଇ ଯେଉଁ ଆମର 2 ବର୍ଷର ଉପଲବ୍ଧି ବିଷୟରେ ଲୋକ ଲୋଚନକୁ ଆଣିବା ଏବଂ ଆମର ଯାହା ଉପଲବ୍ଧି ଅଛି ତାହା ଜଣ ସାଧାରଣଙ୍କୁ ଜଣାଇବା ଏବଂ ଯଦି କିଛି ଆମର ଯେଉଁଠିକି କିଛି ଆମର ପଛରେ ଅଛୁ ଆମେ, ଯାହା ମତାମତ ବି ଆମେ ଲୋକଙ୍କୁ ମାଗିଛୁ, ସେଇ ମତାମତ ଅନୁସାରେ ତାଙ୍କର ସୁଚିନ୍ତିତ ମତାମତକୁ ଆମେ ଗ୍ରହଣ କରି ଯେ ଆମର ଲକ୍ଷ୍ୟ ରହିଲା କି 2036 ସୁଦ୍ଧା ବିକଶିତ ରାଜ୍ୟ ଓଡ଼ିଶା ଗଠନ କରିବା, ସେଇ ଦିଗରେ ଆମେ କାମ କରୁଛୁ।